ନମସ୍କାର, ଓଡ଼ିଆ ପଣ୍ଡିତ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ପ୍ରାତଃ ସମୟରେ ଗାଧୋଇବା ଦ୍ୱାରା କି ସୁଫଳ ମିଳିଥାଏ? ପ୍ରାତଃ ସମୟରେ ଆମେ ଗାଧୋଇବା ଦ୍ୱାରା ଆମ ଶରୀରକୁ ବହୁତ ଶକ୍ତି ମିଳିଥାଏ, ରୋଗ ପ୍ରତିରୋଧକ ଶକ୍ତି ମିଳିଥାଏ। ପ୍ରାତଃ ସମୟରେ ଆମେ ଗାଧୋଇ ଠାକୁର ପୂଜା କରିବା ଦ୍ୱାରା ଠାକୁରଙ୍କର ବହୁତ ଭଲ ପ୍ରଭାବ ଆମ ଉପରେ ପଡ଼ିଥାଏ। ପ୍ରାତଃ ସ୍ନାନରେ ଗାଧୋଇବାର କାରଣ ହେଉଛି ଆମ ଶରୀରର କୌଣସି ରୋଗ ଆମକୁ ଧରିନଥାଏ। ମନରେ ବହୁତ ଆନନ୍ଦ, ପ୍ରଫୁଲ୍ଲତା ଓ ଭକ୍ତିଭାବ ଜାଗ୍ରତ ହୋଇଥାଏ। ପ୍ରତ୍ୟେକ ଦିନ ଆମେ ଯଦି ସ୍ନାନ କରିବା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ଆମ ଶରୀରରେ ଭଗବାନଙ୍କର ବହୁତ ଆଶୀର୍ବାଦ ହେଇଥାଏ। ତାପରେ ପ୍ରାତଃ ସମୟରେ ଆମେ ଗାଧୋଇବା ଦ୍ୱାରା ଆମ ଶରୀରର ସ୍କିନ୍ ଡିଫେକ୍ଟ ବି ଆସିନଥାଏ। କିନ୍ତୁ ଆମେ ବେଳେବେଳେ ପ୍ରାତଃ ସ୍ନାନ କରିଥାଉ, କିଛି ଦିନ ମଧ୍ୟରେ ପୁଣି ଆମେ ସେଇ ସମୟକୁ ଏପଟ ସେପଟ କରିଦେଇଥାଉ, କିନ୍ତୁ ସେଇଟା ଠିକ୍ ନୁହଁ। ପ୍ରତ୍ୟେକ ଦିନ ଯେଉଁଟା ଆମେ ଗାଧୋଉଛେ, ରୁଟିନ୍ ଅନୁସାରେ ହିଁ ସେଇ କାର୍ଯ୍ୟ କରିବା ଆମର ବହୁତ ସୁଫଳ ମିଳିଥାଏ। ଯଦି ଆମେ ସେଇ ସମୟକୁ ଠିକ୍ ଭାବରେ ତାକୁ ଯଦି ଆମେ ନ ଜାଣିପାରିବା କିମ୍ବା ଆମେ ସେଇ ସମୟଟାକୁ ଯଦି ପୁଣି ଚେଞ୍ଜ କରିଦେବା, ସେଥିରେ ଆମର କିଛି ସୁଫଳ ମିଳିନଥାଏ। ପ୍ରାତଃ ସମୟରୁ ଯେଉଁମାନେ ଗାଧାନ୍ତି କିମ୍ବା ଠାକୁର ପୂଜା କରନ୍ତି, ପ୍ରାର୍ଥନା କରନ୍ତି, ସୂର୍ଯ୍ୟଙ୍କୁ ଜଳଦାନ କରନ୍ତି ବା ଅଗ୍ନି ପୂଜା କରିଥାନ୍ତି, ତାଦ୍ୱାରା ବହୁତ ସୁଫଳ ମିଳିଥାଏ। ଆମେ ଗାଧୋଇ ସାରିଲା ପରେ ପ୍ରଥମ ଜଳଦାନ କରିବା, ତାପରେ ଅଗ୍ନି ଆମେ ଲଗାଇବା ପୂର୍ବରୁ ତା ଦେହରେ ଆମେ ଯେମିତି ଆମେ ଠାକୁରଙ୍କୁ ପୂଜା କରୁଛେ, ଅଗ୍ନି ଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ଅଗ୍ନି ଦେବତାଙ୍କର ମନ୍ତ୍ର ବି କୁହାଯିବ। ସେଠି ଯଦି ଆମେ ଅଗ୍ନି ଦେବତାଙ୍କୁ ପୂଜା କରି ତାଙ୍କର ମନ୍ତ୍ର ଉଚ୍ଚାରଣ ନ କରିବା, ସେଥିରେ କିଛି ମୂଲ୍ୟ ନଥାଏ। ଓମ୍ ଅଗ୍ନିଦେବ ନମଃ ଯଦି କିମ୍ବା ଅଗ୍ନିଦେବ ସ୍ୱାହା, ଏହା କହିବା ଦ୍ୱାରା ମଧ୍ୟ ଆମର ବହୁତ ସୁଫଳ ମିଳିଥାଏ। କାରଣ ଅଗ୍ନିଦେବଙ୍କର ସ୍ତ୍ରୀ ହେଉଛନ୍ତି ସ୍ୱାହା। ତେଣୁକରି ଆମେ ଯଦି ତାଙ୍କ ନାମ ବି ଉଚ୍ଚାରଣ କରିବା, ଆମକୁ ବହୁତ ସୁଫଳ ମିଳିଥାଏ। ଆଖି ରୋଗ ଆମର ହେଇନଥାଏ କିମ୍ବା ଆମର ପେଟର ଗ୍ୟାସ୍ ଜନିତ ରୋଗ ଇଏ ମଧ୍ୟ ଦୂର ହୋଇଥାଏ। ଯେହେତୁ ଆମର ଅଗ୍ନି ହେଉଛନ୍ତି, ଏଇ ଅଗ୍ନି ଦେବତା ହିଁ ଆମର ପ୍ରତ୍ୟେକ ଠାକୁର। କିନ୍ତୁ ଆମ ପେଟର ଯେଉଁ ଗ୍ୟାସ୍ ଜନିତ ରୋଗ ହୁଏ, ସେଇଟା ହିଁ ଆମ ପେଟରୁ ଅଗ୍ନି ଆକାରରେ ସେଇଟା ହିଁ ନିର୍ଗତ ହେଇଥାଏ। ତେଣୁକରି ଆମେ ଯଦି ଅଗ୍ନିକୁ ପୂଜା କରିବା, ଆମକୁ ବହୁତ ସୁଫଳ ମିଳିବ, ଆମର ପେଟ ଗ୍ୟାସ୍ ଜନିତ ରୋଗ ହେବନି। କିମ୍ବା ଆମେ ଯଦି ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରିବା, ଆମର ଆଖିର କୌଣସି ଡିଫେକ୍ଟ ରହିବନି। ତେଣୁକରି ଆମେ ପ୍ରାତଃ ସ୍ନାନ ସମୟରେ ଅଗ୍ନି ଦେବତାଙ୍କୁ ପୂଜା କରିବା, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା, ପ୍ରାର୍ଥନା କରିବା ବା ଠାକୁରଙ୍କୁ ମନ୍ତ୍ର ଦ୍ୱାରା ଆପ୍ୟାୟିତ କରିବା। ମୁଁ ଏହା କହି ପଣ୍ଡିତ ଚ୍ୟାନେଲକୁ ବିଦାୟ ନେଉଛି। ନମସ୍କାର।